ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଲେସନ୍ 7ର session 8, follow up lesson "A Day for You" ପଏମ୍ଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ଚାଲ କ'ଣ ପଢ଼ିବା? ଏ ଡେ ଫର୍ you ହେଲା, ଏଇଟା ଆଉ ଗୋଟେ ପଏମ୍। ତ ଏହା ପୂର୍ବରୁ ଆମେ ଲେସନ୍ 7ର ମେନ୍ ଲେସନ୍ରେ କ'ଣ ପଢ଼ିଥିଲେ ନା ୱେକ୍ ଅପ୍ ୱେକ୍ ଅପ୍ ପଏମ୍ଟି ପଢ଼ିଥିଲେ। ଯଦି ସେ ଭିଡ଼ିଓଟି ତୁମେମାନେ ଦେଖିନ, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ଭିଡ଼ିଓଟିକୁ ଯାଇକି ସେଠି ଦେଖିପାରିବ। ତ ଆଜି ଆମେ ତାହେଲେ follow up lesson "A Day for You" ପଏମ୍ଟିକୁ ପଢ଼ିବା। ଏ ଡେ ଫର୍ you. ତାହେଲେ ଏ ଡେ ଫର୍ your ମାନେ କ'ଣ ନା ଏ ଡେ ଗୋଟେ ଦିନ ହେଲା, ଫର୍ you ମାନେ ତମ ପାଇଁ। ତାହେଲେ ଏ ଡେ ଫର୍ you ହେଉଛି ଗୋଟେ ଦିନ ତମ ପାଇଁ। ତ ଏଇଠି ଦେଖିପାରୁଛ ଚିତ୍ରରେ, ଏଠି କ'ଣ ଝିଅଟି ଉଠିକି ଝରକା ପଟେ ଚାହୁଁଛି, ଝରକା ପଟେ ଅନଉଛି, ବାହାରର ଦୃଶ୍ୟ ସବୁ ଦେଖୁଛି ନା? ତ ପଏମ୍ଟିକୁ ପଢ଼ିବା ତାହେଲେ। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତ ଚାଲ ଆରମ୍ଭ କରିବା ପଏମ୍ଟି। ତ ଦେଖ ପିଲାମାନେ, ମୁଁ ପଏମ୍ଟିକୁ ଥରେ ରିଡ଼ିଂ ମାରୁଛି, ତୁମେମାନେ ଶୁଣ। ତ ଦେଖ। It is important to start your day with a smile. Look outside the window for a while. Look at the clear blue sky. The birds are also flying high. So freshen up a bit for today, as it is the start of a bright day. Good morning to you. Have a nice day. ତ ପିଲାମାନେ, ମୁଁ ପଏମ୍ଟିକୁ ଆଉ ଥରେ ପଢ଼ୁଛି, ଶୁଣ ଆଉ ଥରେ ହେଲା। It is important to start your day with a smile. Look outside the window for a while. Look at the clear blue sky. The birds are also flying high. So freshen up a bit for today, as it is the start of a bright day. Good morning to you. Have a nice day. ତ ପିଲାମାନେ, ଆମେ ପଏମ୍ଟିକୁ ତ ଦୁଇଥର ରିଡ଼ିଂ ମାରିଦେଲେ। ତ ପିଲାମାନେ, ମନ ଦେଇକି ଶୁଣିଲ ତ? ଚାଲ ଏବେ ଆମେ ଏହାର ମାନେ କ'ଣ ବୁଝିବା। ତ ପଏମ୍ରେ କ'ଣ କହିଛି ବୁଝିବା ଟିକେ। କ'ଣ କହିଲା ନା, it is important to start your day with a smile. Smile ମାନେ କ'ଣ? ଏ ଯେଉଁ ଅଳ୍ପ ହସିବା ଯେଉଁଟା କୁହାଯାଏ, ହେଲା, ସ୍ମିତ ହାସ୍ୟ ବା ଅଳ୍ପ ହସିବା ହେଲା, ଯେଉଁ ହା ହା ନ କରିକି ଟିକେ ସ୍ମାଇଲ୍ ଦେବା ଯେଉଁଟା, ଟିକେ ଅଳ୍ପ ହସିବା। ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ମାନେ କ'ଣ ନା ଖୁବ୍ ଜରୁରୀ ଯେଉଁଟା, ଗୁରୁତ୍ୱପୂର୍ଣ୍ଣ ହେଲା ବା ଜରୁରୀ। ଷ୍ଟାର୍ଟ ମାନେ କ'ଣ? ଆରମ୍ଭ ନା। ଡେ ହେଉଛି ଦିନ। ତାହେଲେ it is important to start your day with a smile. ତାହେଲେ ଏଠି ତାହେଲେ କବି କ'ଣ କହୁଛନ୍ତି? ତୁମ ପାଇଁ ଏହା ଖୁବ୍ ଜରୁରୀ। It is important to start your day, ତୁମ ପାଇଁ ଏହା ଖୁବ୍ ଜରୁରୀ ଯେ ତୁମେ ତୁମ ଦିନଟିକୁ କ'ଣ ଅଳ୍ପ ହସିକି ଆରମ୍ଭ କରିବା, ହଁ କି ନାହିଁ? ସ୍ମିତ ହାସ୍ୟ ସହ ତୁମ ଦିନ ଆରମ୍ଭ କରିବା, ବୁଝିପାରିଲ? ତାପରେ ଦେଖ କ'ଣ କହିଛି। Look outside the window for a while. Outside, look outside ମାନେ କ'ଣ? ବାହାରକୁ ଦେଖିବା ହେଲା, ବାହାରକୁ ଚାହିଁବା ବା ବାହାରକୁ ଦେଖିବା। ୱିଣ୍ଡୋ ମାନେ କ'ଣ? ୱିଣ୍ଡୋ ହେଉଛି ଝରକା। For a while, for a while ମାନେ ଅଳ୍ପ ସମୟ ପାଇଁ, ମୁହୂର୍ତ୍ତକ ପାଇଁ, ବୁଝିପାରିଲ? ତାହେଲେ look outside the window for a while, ମୁହୂର୍ତ୍ତକ ପାଇଁ ଝରକା ବାହାରକୁ ଚାହିଁବା। Look at the clear blue sky. Look at the clear blue sky. Blue sky ମାନେ କ'ଣ? ନୀଳ ଆକାଶ। ବ୍ଲୁ ହେଉଛି ନୀଳ, ସ୍କାଇ ହେଉଛି ଆକାଶ ହେଲା, ନୀଳ ଆକାଶ। ତାହେଲେ କ୍ଲିଅର ମାନେ କ'ଣ? ସଫା ହେଲା। କ୍ଲିଅର ହେଉଛି ସଫା। Look at the clear blue sky, ତାହେଲେ ସଫା ନୀଳ ଆକାଶକୁ ଚାହଁ। ଲୁକ୍ ମାନେ ଚାହିଁବା ହେଲା, ତ ସଫା ନୀଳ ଆକାଶକୁ ଚାହଁ। ତାପରେ କ'ଣ କହିଲା? The birds are also flying high. Birds ମାନେ କ'ଣ? ପକ୍ଷୀ ମାନେ ବା ପକ୍ଷୀ ଗୁଡ଼ିକ ନା। ପକ୍ଷୀମାନେ ମଧ୍ୟ ଆକାଶରେ ଉଡ଼ି ଯାଉଛନ୍ତି ହେଲା।
ଫ୍ଲାଇଂ ହାଇ ମାନେ ବହୁତ ଉଚ୍ଚକୁ ଉଡ଼ି ଯାଉଛନ୍ତି, ହେଲା। ଫ୍ଲାଇଂ ମାନେ କ'ଣ? ଉଡ଼ିବା। ହାଇ ହେଲା ଉଚ୍ଚକୁ। ତାହେଲେ ପକ୍ଷୀମାନେ ମଧ୍ୟ ବହୁ ଉଚ୍ଚକୁ ଆକାଶରେ ଉଡ଼ି ଯାଉଛନ୍ତି। So freshen up a bit for today. So ତେଣୁ, କ'ଣ? ଫ୍ରେଶେନ୍ ଅପ୍। ଫ୍ରେଶେନ୍ ଅପ୍ ହେଉଛି ପୁରା ସଫାସୁତୁରା ହେଇଯିବା, ହେଲା। ତ ସଫାସୁତୁରା ହେଇ, up a bit for today, ତ ତେଣୁ ଅଳ୍ପ ସମୟ ମଧ୍ୟରେ ସଫାସୁତୁରା ହୋଇ ବାହାରି ପଡ଼, ହେଲା। As it is the start of a bright day. Bright day, bright ହେଉଛି କ'ଣ? ଉଜ୍ଜଳ। ଡେ ହେଉଛି ଦିନ। ତାହେଲେ ଯେହେତୁ ଏହା ଏକ ଉଜ୍ଜଳ ଦିନର ଆରମ୍ଭ, ହେଲା। As it is the start of a bright day, ତାହେଲେ ଯେହେତୁ ଏହା ଏକ ଉଜ୍ଜଳ ଦିନର ଆରମ୍ଭ, ତେଣୁ ଅଳ୍ପ ସମୟ ମଧ୍ୟରେ ସଫାସୁତୁରା ହୋଇ ବାହାରି ପଡ଼। Good morning to you. Have a nice day. Good morning to you, ତୁମ ସମସ୍ତଙ୍କୁ ସୁପ୍ରଭାତ। ଗୁଡ୍ ମର୍ଣ୍ଣିଂ ମାନେ କ'ଣ? ସୁପ୍ରଭାତ। ତୁମ ସମସ୍ତଙ୍କୁ ସୁପ୍ରଭାତ। Have a nice day, ଦିନଟି ସୁନ୍ଦର ହେଉ। ତ ପିଲାମାନେ, ବୁଝିପାରିଲ ଏ ଡେ ଫର୍ you ନା? ତ ଆଶା କରୁଛି ପଏମ୍ଟିକୁ ଭଲ ଭାବରେ ବୁଝିପାରିଥିବ। ତାପରେ ଦେଖ, ସେସନ୍ 9ରେ କିଛି ପ୍ରଶ୍ନ ଦେଇଛି, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତାହେଲେ ଦେଖ, ଏଇଠି 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? What is important? ହେଲା, What is important? ତେବେ ପ୍ରଶ୍ନରେ କ'ଣ କହୁଛି ନା କ'ଣ ଗୁରୁତ୍ୱପୂର୍ଣ୍ଣ ଅଟେ? What is important? ଗୁରୁତ୍ୱପୂର୍ଣ୍ଣ କ'ଣ ଅଟେ ନା ମାନେ ଏହା ଜରୁରୀ ଯେ ଆମେ ଆମ ଦିନଟାକୁ ସ୍ମିତ ହାସ୍ୟ ସହ ଆରମ୍ଭ କରିବା ନା। ଅଳ୍ପ ସ୍ମାଇଲ୍ କରିକି, କ'ଣ ସ୍ମାଇଲ୍ କରିକି ଆମେ ଦିନଟିକୁ ଆରମ୍ଭ କରିବା ହେଉଛି ଇମ୍ପୋର୍ଟାଣ୍ଟ। ତ ଏଠି ଆମେ କ'ଣ ଲେଖିବା ଦେଖ, it is important to, ତ ଦେଖ, it is important to start our day with a smile. ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଲା? Where should one look for a while? ତାହେଲେ କ'ଣ କ୍ଷଣ ପାଇଁ ବା କ୍ଷଣକ ପାଇଁ ଜଣେ କ'ଣ ଦେଖିବା ଉଚିତ? ତାହେଲେ କ'ଣ ଦେଖିବା ଉଚିତ ନା ଆମେ କ୍ଷଣକ ପାଇଁ କ'ଣ ଝରକା ପଟେ ବାହାରକୁ ଦେଖିବା ଉଚିତ। ତ ଦେଖ, ଏଠି ଲେଖିଦେବା। ତେବେ ଦେଖ, ଏଠି କ'ଣ ଲେଖିବା ନା one should look outside the window for a while, ହେଲା। ତାପରେ 3 ନମ୍ବର ପ୍ରଶ୍ନ କହିଛି, Why should one fresh up? Why should one fresh up? ତାହେଲେ କାହିଁକି ଜଣେ ଫ୍ରେଶ୍ ହେବା ଉଚିତ? ଫ୍ରେଶ୍ ମାନେ କ'ଣ? ସତେଜ, ହେଲା। ଫ୍ରେଶ୍ ହେବା ଉଚିତ କ'ଣ ପାଇଁ ନା ଆମେ ଲେଖିବା ଏଠି, one should fresh up a bit for today because it is the start of a bright day, ହେଲା। ତେବେ ଆମେ ଏଠି ତାହେଲେ କ'ଣ ଲେଖିଲେ ନା ଯେହେତୁ ଏହା ଗୋଟେ ଉଜ୍ଜଳ ଦିନର ଆରମ୍ଭ, ତେଣୁ କ'ଣ ନା ଅଳ୍ପ ସମୟ ମଧ୍ୟରେ ସଫାସୁତୁରା ହୋଇ ବାହାରି ପଡ଼ିବା କଥା ନା। ତ ଏଠି ଆମେ କ'ଣ ଲେଖିଲେ ନା one should fresh up a bit for today because it is the start of a bright day. ତାପରେ ଦେଖ, 2 ନମ୍ବର କ'ଣ କହିଛି ନା teachers like to give advice. You play the role of a teacher and write some advice from the poem One Is Done for You. ତାହେଲେ ତେବେ ଏଠି ପ୍ରଶ୍ନରେ କ'ଣ କହିଲା ନା teacher like to give advice. ତାହେଲେ ତୁମ ଶିକ୍ଷକ କ'ଣ ଆଡ଼ଭାଇସ୍ ଦେଇଥାନ୍ତି ବା ଉପଦେଶ ଦେଇଥାନ୍ତି ନା। ତ ତୁମେ କ'ଣ କରିବ ନା ଟିଚରଙ୍କ ରୋଲ୍ ନେବ, ହେଲା, ଏବଂ you play the role of a teacher. ତ ତୁମେ ଟିଚରଙ୍କ ଆକ୍ଟିଂ କରିବ, ତୁମ ଶିକ୍ଷକଙ୍କ ଆକ୍ଟିଂ କରିବ ଏବଂ କିଛି ଏଇ ପୋଏମ୍ରୁ କିଛି ଉପଦେଶ ଏଇ ପୋଏମ୍ରୁ ଏଠି ଲେଖିବା ପାଇଁ କହିଛି। ଯେମିତି ଗୋଟେ କରିଦେଇଛି, you should start your day with a smile. ତୁମେ ତୁମର ଦିନଟିକୁ ଅଳ୍ପ ହସିକି ଆରମ୍ଭ କରିବା ଉଚିତ ନା। ତ ସେଇଭଳିଆ ଏଇ ପୋଏମ୍ରୁ ଆଉ କିଛି ଏଠି ଲେଖିବା ପାଇଁ କହିଛି। କ'ଣ ନା ଭଲ ଭଲ ଉପଦେଶ ଗୁଡ଼ାକ ତୁମେ ଏଠି ଲେଖିବ। ତାହେଲେ ଦେଖ କ'ଣ, ତେବେ ଦେଖ, ଏଇ ପୋଏମ୍ରୁ ତାହେଲେ ତୁମେମାନେ କିଛି ଉପଦେଶ ଲେଖିପାରିବ, ଆଡ଼ଭାଇସ୍ କିଛି ଲେଖିପାରିବ। ତ ଦେଖ, ଏଠି ମୁଁ ସେକେଣ୍ଡରେ ତାହେଲେ ଲେଖିଦେଇଛି, you should look outside the window for a while, ହେଲା। ତାପରେ ଦେଖ, ଥାର୍ଡ଼ରେ you should fresh up a bit for today. ତାପରେ you should look at the clear blue sky. ତ ଏଇଭଳିଆ ଉପଦେଶ ଗୁଡ଼ିକ ତୁମେମାନେ ଲେଖିପାରିବ। ତ ପିଲାମାନେ, ଏଇଟା ଥିଲା ଗୋଟେ ଛୋଟ ପୋଏମ୍ଟି, ହେଲା। ତ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।